ଯାହା ମାନିବାକୁ ପଡ଼ିବ। ଆର ଏଇଟା ଯାରଟା କେତେ ପିଢ଼ି ହେଲା? ତୃତୀୟ ପିଢ଼ି ନା ଚତୁର୍ଥ ପିଢ଼ି?
ଚତୁର୍ଥ।
ଚତୁର୍ଥ ପିଢ଼ିର ଇଏ ମାନେ ଇଏ ଉପଭୋଗ କରୁଛି। ଜେଜ ପକେଇ ଗଲା ଗଛ।
ଜେଜେ ବାପା।
ହଁ ବାପା, ଇଏ ସବୁ ଯା ଛାଇ ସବୁ ନଉଛି ଇଏ।
ତାପରେ ଆଉ ଗୋଟେ କଥା, ତାପରେ ଆଉ ଗୋଟେ କଥା ଶୁଣନ୍ତୁ।
ଭାଗ୍ୟରେ ଭାଗ୍ୟ ମାନିବାକୁ ପଡ଼ିବ। ହଁ, ଦେଖିଟା କାମ ସରିଲା କେତେବେଳେ? 12ଟା ବେଳେ। ସକାଳୁ ପୁରା 12ଟା ଯାଏ କାମ କରିଛନ୍ତି। ତାପରେ ଧୁର୍ମୁଷ ଫୁର୍ମୁଷ ବାଡ଼େଇକିରି ବର୍ତ୍ତମାନ ଖାଇବା ପାଇଁ ଗାଧୋଇ ପାଧେଇ ବର୍ତ୍ତମାନ ଖାଇବା ପାଇଁ। ଆଉ ଖାଦ୍ୟ କେମିତି କଣ ଟେଷ୍ଟ ହେଇଛି କୁହ?
ଖାଦ୍ୟ ବହୁତ ବଢ଼ିଆ ହେଇଛି।
ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସମୟ 12:30 ସମୟ। ଆଉ 12:30 ସମୟରେ ଆଜି ଜବର ଖରା ହେଉଛି। ଆଉ ଉତ୍ତାପରୁ ଆମେ ବର୍ତ୍ତମାନ ଘର ପାଖରୁ ପାଖାପାଖି ହେଉଛି 12-13 କିଲୋମିଟର ବାଟ ଓସ୍ତପୁରକୁ ଯିବୁ। ଆମ ସାନ ଭାଇର ଏକ ସାନ ଭାଇ ହେବ, ତାର ଆଜି ଷୋଳ ପୂଜା ହେଉଛି, ତେଣୁକରି ସେ ନିମନ୍ତ୍ରଣ ଦେଇଥିଲା। ବର୍ତ୍ତମାନ ତାଙ୍କ ଘରକୁ ଯିବା। ଆଉ ଘରକୁ ଯିବା ପୂର୍ବରୁ ଷୋଳ ଯେଉଁ ପୂଜା ହେଉଛି, ଷୋଳ ପୂଜା ବିଷୟରେ ମୁଁ କହୁଛି। ଆମ ହିନ୍ଦୁ ଧର୍ମ ସନାତନ ଧର୍ମରେ ଷୋଳ ଜିନିଷର ଏକ ଉପକାରିତା ଅଛି। କ'ଣ? ଷୋଳ ପୂଜା, ଷୋଡ଼ ଦିନାତ୍ମକ ହେଉଛି ଆମର ଦୁର୍ଗା ପୂଜା ହୁଏ, ଆଉ ଷୋଡ଼ଶ ଉପାଚାର, ଏବଂ ଆଉ ଗୋଟେ ହେଉଛି 16 ସୋମବାର। ଏସବୁ 16 ହେଉଛି ଏକ ମାନେ ପୁଣ୍ୟ ବା 16 ଏକ ହେଉଛି ଶୁଭ ଅଙ୍କ। ତେଣୁକରି ସେଇ ଶୁଭ ଅଙ୍କରେ ତାର ମଙ୍ଗଳରୁ ଅତି ମଙ୍ଗଳ କାମନା କରିବା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ତାର ମଙ୍ଗଳ ହେଉ ଏବଂ ସିଏ ଦିନେ ବଡ଼ ହେଇକରି ଦେଶର ନାଁ ରଖୁ ଏବଂ ନିଜର ମଧ୍ୟ ନାଁ ରଖୁ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ହୁସିଆର ଘର କେଉଁଟା? ହୁସିଆର ତାର ରେଡ଼ି ହେଇକିରି ଅଛି। ଆଉ ହୁସିଆର ଆଜି ଜବର ଖରା ହେଉଛି। ପେନ୍ କ'ଣ ଏଠି ମାରିଦେଇଛ? ପେନ୍ ସେ ପକେଟ ମରାଯାଏ।
ପେନ୍
ତମର ତ ଏଇଟା ତିଆରି କରିଛ ବୋଧେ ସାର୍, ନାଇଁ?
ପକେଟ୍ ନାହିଁ ପୁରା।
ପକେଟ ନାହିଁ, ସେଥିପାଇଁ ଭାଇ ଦେଖନ୍ତୁ ମରା ହେଇଛି।
ପେନ୍ଟା ସବୁବେଳେ ରହିବା ଦରକାର।
ନିହାତି କ'ଣ ଲେଖିବ ନା କ'ଣ?
ନାଇଁ, କିଛି ଲେଖା ନାହିଁ, ଗୋଟେ ଷ୍ଟାଇଲ୍ ସେ ଆଉ ଯାହାର ଯେଉଁଟା ଆଦତ।
ଗୋଟେ ନୂଆ ନୂଆ ଷ୍ଟାଇଲ୍ ଗୋଟେ ନା ପୁରୁଣା ଷ୍ଟାଇଲ୍ ଏଟା?
ମାନେ ଏଇଟା ପୁରୁଣା ଷ୍ଟାଇଲ୍।
ଆଚ୍ଛା,
ପ୍ରବଳ ଗ୍ରୀଷ୍ମ ଲହରୀ।
ଗ୍ରୀଷ୍ମ ଲହରୀ ମାନେ ଯେମିତି ଆଇଲା ବେଳୁ ହରିଣ ଡେଉଁଛନ୍ତି ବିଲରେ, ସେମିତିଆ ଜଣା ପଡ଼ୁଥାଏ।
ଆଉ ଆପଣ ଆସିଲେ ହରିଣ ଡେଇଁଛନ୍ତି।
ହଁ, ସେ ଯେଉଁ ବାଷ୍ପୀଭୂତ ଯେଉଁ ହେଉନି ଇଏ ଜଳୀୟବାଷ୍ପ
ସେଇଟା କ'ଣ କହନ୍ତି କହିଲ? ସେଇଟା ହେଉଛି, ସେଇଟା କ'ଣ କହନ୍ତି କହିଲ?
କ'ଣ
ସେଇଟା ଭଲ ରକମ କହନ୍ତି ବା କ'ଣ ସେଇଟା, କ'ଣ ସେଇଟା କହନ୍ତିନି,
ଭୁଲିଗଲେ। ଆଉ ସେ ପୁରୁଣା ପାଠ ଆଉ କ'ଣ ମନେ ଅଛି?
ମରିଚିକା।
ହଁ, ମରିଛି।
ମରିଚିକା ପଛରେ କହନ୍ତିନି, ମରିଚିକା ପଛରେ ଧାଇଁ ଧାଇଁ ପ୍ରାଣ ଗଲା।
ହଁ,
ଆମର ହେଉଛି ସେଇଆ।
ପୁରୁଣା ପାଠ। ହଉ ଚାଲ ବିଜୟ, ଆଉ ତ ସମ୍ଭାଳି ହେବନି, ଖରା ହେଲା ଜୋର।
ଆଜ୍ଞା।
ବର୍ତ୍ତମାନ ଯିବା। ସେ ସାନ ଭାଇଟା ତାକୁ କହିଥିଲା ନାଇଁ, ଭୋଜିରେ ଟିକେ ସାମିଲ ହେଇକି ଆମେ ଉପକୃତ ହବୁ ନା ସିଏ ଉପକୃତ ହବ?
ହୁଁ ହୁଁ ଉପକୃତ ଆମେ ସମସ୍ତେ ହେବା ଉପକୃତ।
ସମସ୍ତେ ହବ। ଆମ ମେନ୍ ହେଉଛି ସଂଗଠିତ ଶକ୍ତି ହେଇକିରି ସମସ୍ତ କାର୍ଯ୍ୟ କରିବା ନିହାତି ଦରକାର। ଯାଉ ଆମର ଆମେ ସାଙ୍ଗରେ ଯେତେବେଳେ ଯେଉଁ କ୍ୟାମ୍ପରେ ଯାଇଥିଲୁ, ସେ କ୍ୟାମ୍ପରେ ଆମର ସେ ସାନ ଭାଇଟା ଥିଲା ଆମ ସହିତ। ସେ ସମ୍ପର୍କ ହେଉଛି ସଂଗଠିତ, ମାନେ ସଂଗଠିତ ସଂଘର ଇଏ ହେଉଛି ସମ୍ପର୍କ,
ସମ୍ପର୍କ ଛୋଟ ବଡ଼ କିଛି ନାହିଁ।
କିଛି ନାହିଁ। ଆମ ସଂଗଠନରେ ସମସ୍ତେ ସମାନ।
ସେ ପିଲାଟିର, ହଁ, ସେ ସାନ ଭାଇଟିର ଆମର ଷୋଳ ପୂଜା ଆଜି।
ହଁ,
ସେ ବହୁତ ଫୋନ୍ ମଧ୍ୟ କରିଛି, ଆମ ସାଙ୍ଗରେ ନିମନ୍ତ୍ରଣ ଦେଇଛି ଯେ ସମସ୍ତେ ଆସନ୍ତୁ। ତେଣୁକରି ଛୋଟ ବଡ଼ ସମସ୍ତେ ଯେହେତୁ ଭଲ ପିଲାଟି ସେ, ବହୁତ ବଢ଼ିଆ, ସବୁ ଆଦର ସମ୍ମାନ।
ଭଲ ପିଲାଟା, ଯୋଉଠି ଦେଖିବ ମାନେ ସେ ଆଦର କରେ, ସମ୍ମାନ ଦିଏ, ଭଲ ପିଲାଟା।
ତେଣୁକରି
ଆଉ ସବୁ ଯାଉଛନ୍ତି କିଏ କିଏ? ପ୍ରିୟ ହେଇକି ଯାଇଛି ନା ଯାଇନାହାନ୍ତି?
ପ୍ରିୟ ହେରିକା ଯିଏ ଯିବେ, ହଁ, ସେଠି ସେ ସେପଟେ ବୁଲିକିରି ଯିବେ।
ସେଇଠି ଅଛନ୍ତି ନା କ'ଣ?
ସେନୁ ଭାଇ ସେଠି ବ୍ୟସ୍ତ ଅଛନ୍ତି।
ମୁଁ ଦେଖୁନା ଗାମୁଛାଟା ପକେଇ ଦେଇଯାଇଛି, ଆଉ ଉପାୟ ନାହିଁ।
ଭଲ କରିଛନ୍ତି। ଉପାୟ ନାହିଁ, ଗରମ ହେଉଛି ବହୁତ।
ହାଁ, ଓଦା
ରାଜେଶ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଏ ଗେରୁଆ ବସ୍ତ୍ର ପକେଇ ଦେଇ ପଳେଇଲି।
ହଁ,
ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ତା ଘରୁ ଯାଇକିରି ସେଠି ଭୋଜି ଫୋଜି କ'ଣ ହେଇଛି ଖାଇ ପିଇକିରି ଫେର ଫେରିବା।
ଆସନ୍ତୁ।
ଏ ଯେଉଁ ଖରା ହେଉଛି ଭାରି କଷ୍ଟ ହେବ। ହାଁ, ହଉ ଚାଲ।
ଭାରି କଷ୍ଟ ହେବ, ବହୁତ କଷ୍ଟ ହେବ।
ଗାମୁଛା ଫାମୁଛା ଓଦା କରି ଆଉଛି। ଆମେ ଏତେ ବାଟ 10 କିଲୋମିଟର ଦୂର ରହିଲୁ, ହଁ ଆମେ ଗାମୁଛା ଫାମୁଛା ଓଦା କରିକି ଆସିବୁ। ତୁ ଘର ପାଖରେ ଏଇଠି ତୁ ସେଠି ପଳେଇ ଆଇଲେନି ଥାନ୍ତା, ଗୋଟେ ପକିଆ ପକେଇ ପଳେଇ ଆସିଲେନି ଥାନ୍ତା।
ଆମର ଜିତୁ ଭାଇ, ଜିତୁ ଭାଇ ପୁରୁଣା କାଳିଆ ଯେଉଁ ଆମ ହିନ୍ଦୀ ହିରୋ ନୁହଁ, ପୁରୁଣା କାଳିଆ ପୁରା ଡିଟୋ ମାନେ ହିରୋ।
ହୁଁ, ସେଇଭଳିଆ
ଭାଇ ଆମର ଚାକିରି ପାଇଯାଇଛନ୍ତି, ଆମର
ଆଗ୍ନିକ ଆଗ୍ନିକ ଆଗ୍ନିକ।
ଆଗ୍ନିକ ସେବାରେ ଚାକିରି ପାଇଯାଇଛନ୍ତି। ମାନେ ଜଏନିଂ ଲେଟରଟା ଆସିନି, ଆସିବ, ଆସି ଯାଇଛି।
ଆସିନି, ଆଇଛି ଆଇଛି ଘରେ।
ଫାୟାରମ୍ୟାନ୍।
ହଁ,
ଫାୟାରମ୍ୟାନ୍ ଭାଇ ପାଇଯାଇଛନ୍ତି ଚାକିରି, ବହୁତ ଖୁସି ଖବର।
ଆଉ ଭଲ ଖୁସି ଭାଇ, thank you, thank you ଭାଇ।
ତମେ ରାଜେଶ ଭାଇ
ଆଚ୍ଛା, ଏଇ ଜାଣିନଥିଲ?
ନାଇଁ ବା,
ଦେଖୁନ ତାଙ୍କ ହାଇ ଦେବ, ସେ 6 ଫୁଟ ହେଲେ ମୁଁ 5 ଫୁଟ 5 ଇଞ୍ଚ ଉଚ୍ଚ।
ମାନେ ଆମେ ଜାଣିନୁ, ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଭାଇ।
ଜଣେଇ
ଜଣେଇନି ମୁଁ କାଲି ତମେ।
କାଲି ଦବାକୁ ପଡ଼ିବ, ମିଠା ଫିଠା କ'ଣ ଦବାକୁ ପଡ଼ିବ ନା, ସେଥିପାଇଁ ଆଉ ଜଣେଇନୁ।
ନା ନାଇଁ, ମୁଁ ତମ ଚ୍ୟାନେଲରେ ସବୁବେଳେ କମେଣ୍ଟ କରେ ନା।
ଦେବେ ଆଉ ସେ।
ଚ୍ୟାନେଲରେ ଦେଖିଲା କହିଦେଇଛନ୍ତି ଏଇ ପଇସା କେବେ ମିଳିବ ମିଠା ଖାଇ।
ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଦେଖିଛ ନା ନାଇଁ ମୋର?
ନାଇଁ ବା,
ଦେଖିବ ନା ଆଉ, ଆମର ଖାଲି ଜବ୍ ଇନଫର୍ମେସନ।
ଆଚ୍ଛା, ଚାକିରି ତ ହେଇଗଲା, ଜଣା ପଡୁଥିଲା ଚାକିରି ହେଇଯିବ ବୋଲି।
ପିଲା କିନ୍ତୁ ଉପକୃତ ହେବେ। ଚାକିରି ହ୍ୟାଣ୍ଡସମ୍ ଟୋକାଟା, 6 ଫୁଟ ଟୋକା, ସାଇଜିଆ ଟୋକା।
ହଁ,
କିଛି ନାହିଁ, ଆଜି ଏବେ ଚାକିରି ପାଇବା ପାଇଁ ମାନେ ହ୍ୟାଣ୍ଡସମ୍ ହବା ଦରକାର ନାହିଁ, ନିଜର ଦକ୍ଷତା ଦରକାର,
ଦରକାର ନାହିଁ, ମେହନତ ଦରକାର। ହଁ।
ଦକ୍ଷତା ନା, ସେଇଟା ତ ଠିକ, ଦକ୍ଷତା ତ ତମର ଅଛି।
ଦକ୍ଷତା ଦରକାର। ହୁଁ।
ଆଉ ଯେଉଁମାନେ କ'ଣ ହ୍ୟାଣ୍ଡସମ୍ ଥିବେ ତାଙ୍କର ଦକ୍ଷତା ନଥିବ?
ନା, କେଡ଼େ କେଡ଼େ ପିଲା ଗୁରା, କେଡ଼େ କେଡ଼େ ପିଲା ରହିଗଲେ।
ତମେ ମୁଁ ସବୁ ଗୁଣରେ ପରିପୂର୍ଣ୍ଣ। ଶୁଣ, ତମକୁ ହୁଁ ରହିଲେ
5 ଲକ୍ଷ ପିଲା ଫର୍ମ ପକେଇଥିଲେ, 1000 ପିଲା ରହିଲେ, ସବୁ ତା ଭିତରେ ଶୋଇପଡ଼ିଲେ ତା ଭିତରେ।
ତମେ ତାଙ୍କ ଭିତରୁ ଜଣେ। ଭାଇ ଆମର ହ୍ୟାଣ୍ଡସମ୍ ଯେମିତି ସବୁ ଗୁଣରେ ପରିପୂର୍ଣ୍ଣ, ଡିଆଁ କୁଦା ଦୌଡ଼ା ଦୌଡ଼ି ସବୁ ମଜା ଆଉ ପୃଥିବୀରେ କେହି କରିପାରିବେନି।
ହଁ, ଆଉ କ୍ୟାମ୍ପରେ ପୁରା ତାଙ୍କ ଆଗେ ମଜା ଆଉ କିଏ କରିପାରିବେନି ନା।
ଯେଉଁ ମଜା ହେଇଛି, ସେ ଯେଉଁ ମଜା ହେଇଛି
ହଁ ହଁ।
ଆଉ ପ୍ରଥମ ବର୍ଷ ବର୍ଗଟା ହବ,
ଛୋଟ ଛୋଟ ପିଲା ବର୍ଗଟା ହବ, ସେ ଏବେ ହବ ପୁରା।
ହୁଁ
ଆସିଛି ଇନଫର୍ମେସନ୍ ଆସିଛି, ସେଠି ହବ, ଯେଉଁଠି ହେଉଥିଲା ସେଇଠି ହବ, ହେଲା କି?
ଯିବା ଆଉ
ହୁଁ
ଗତିରେ।
ଗତିରାଉତ ପାଟଣା, କଟକ, ଭଲ ଜାଗାଟା।
ଭଲ ଜାଗାଟା ସେଇଟା।
ଦେଖିବା ସମୟ ନେଇକିରି ଦେଖିବା କ'ଣ କରିବା ଆଉ ଯିବା କି ଯାଉଛି ଆଉ ସମୟ ଥିବା ଦରକାର।
କୋଉ ପାଣି କୋଉ ଜାଗା ଯାଉଛି ଆଉ ନା କଣ? ହଁ।
ବହୁତ 7 ଦିନ କଟିଗଲା ସେଠି ପ୍ରଥମ ବର୍ଷରେ, ତଥାପି ବହୁତ ଚେଷ୍ଟା କରିବା ଯିବା ପାଇଁ। 7 ଦିନ କେମିତି ବିତିଗଲା ବି ଜଣା ପଡ଼ିଲାନି।
ଚାଲନ୍ତୁ, ଆଉ କାହିଁ ଠିଆ ହବା, ଆଉ ଗୋଟେ ଜାଗାରେ ପୁଣି ଠିଆ ହବା ଟିକେ।
କାଇଁ ଆଉ ନା, କାଇଁ ଠିଆ ହବ?
ଠିଆ ହେବା ଟିକେ।
ଏକାଥରେ ଯାଇ ସେଠି ଭୋଜନ ବ୍ୟବସ୍ଥା କରିଦେଇ ଖରା ହଉଛି, ଅଧିକ ସମୟ ଅପେକ୍ଷା କରିହେବନି।
ଗୋଟେ
ହଉ ଚାଲ ସେମାନେ ବର୍ତ୍ତମାନ ଚାଲନ୍ତୁ। ଆମର ସୋନୁ, ତା ନାଁ ସୋନୁ ନା, ସୋନୁ ସାନ ଭାଇ, ତା ଘରକୁ ଯାଇକିରି ଟିକେ ଭୋଜନ ବ୍ୟବସ୍ଥା, ଭୋଜନ ଟିକେ ଖାଇ ଦେଇକିରି ଫେରେ।
ସୋନୁର ସାନ ଭାଇ ନା ସୋନୁର?
ସୋନୁ ତା ନାଁ, ଆମ ସାନ ଭାଇ ନୁହେଁ।
ଆମର ସାନ ଭାଇ ସବୁ
ହଁ, ସେ ଆମର ସାନ ଭାଇ, ମୁଁ କହିଲି ତା ସାନ ଭାଇ, ସୋନୁ ସାନ ଭାଇ।
ଛାଇରେ କୋଉଠି ଯାଉଛି। ହରିଓମ ହରିଓମ।
ହରି ଓମ୍ ହରି ଓମ୍।
ମିଳିଲା ଗାଡ଼ିଟା ଛାଇରେ ରଖିବ।
ହେଲା ତ ପୂଜା ଫୂଜା ସରିଗଲେ ରାତି ହବ।
ପୂଜା ରାତି ବଡ଼
ହଉ,
ଆଚ୍ଛା।
କୁଆଡ଼େ ଯାଉଛୁ ସାଙ୍ଗମାନେ? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ଆଇଥିଲୁ ଆମେ ସୋନୁର ଷୋଳ ପୂଜା। ଷୋଳ ପୂଜା ପରେ ତା ଘରୁ ନ ଯାଇକି ସେଇଠି ଗୋଟେ ମନ୍ଦିର, ଚଣ୍ଡୀଙ୍କ ମନ୍ଦିର ଏଇଠି ଓସ୍ତପୁର ଗ୍ରାମରେ। ଆଉ ବଢ଼ିଆ ଜାଗାଟା ହେଇଛି। ଆଉ ପ୍ରିୟ ହେଇକିରା ବି ଆସି ପହଞ୍ଚିଗଲୁ। ଆଜି ଗରମ ଜବର।
ଇଏ ଭାଇ କିଛି କହିପାରିବେନି, ଲାଜ କରୁଛନ୍ତି ଭାଇ।
ଆଉ ରୁଷେଇ ଭଲ ମନ୍ଦିର ହେଇଛି
ହଁ, ମାନେ ଆଗ କାଳ କନା ଖଣ୍ଡିତ ମୂର୍ତ୍ତି ସବୁ, ଆଗ କାଳ କଳାପାହାଡ଼ ସେ ହଣା କଟା କରିକି ଯେଉଁ କାଟି ଦେଇଥିଲେ ମୂର୍ତ୍ତିଙ୍କୁ, ସେ ମୂର୍ତ୍ତି ଦେଖନ୍ତୁ ଆପଣ।
କୋଉଠି? ହଁ,
ସେ ଇଏ ମୂର୍ତ୍ତି ହେଉଛନ୍ତି ଦୀର୍ଘ
କେତେ
ଦୀର୍ଘ ଶତାବ୍ଦୀ ହଜାର ବର୍ଷ ପୂର୍ବେ।
ହଜାର ହଜାର ବର୍ଷ ହେଇଥିବ, ହଜାର 2000 ବର୍ଷର ଆଉ।
ସେ କଳା ପାହାଡ଼ ଯେଉଁ ଆମେ ଜାଣିଛେ ନା, ମନ୍ଦିର ସବୁ ଭାଙ୍ଗି ଦେଉଥିଲେ, ସେ ସେଇ ସମୟର ମୂର୍ତ୍ତି ଦେଖନ୍ତୁ, ଖଣ୍ଡିତ ହେଇକିରି ମୂର୍ତ୍ତି ମା ଅଛନ୍ତି, ସେଠି ପୂଜା ପାଉଛନ୍ତି।
ହଁ। ହଁ, କୋଉଠି ସେତେବେଳେ କଳାପାହାଡ଼ କେତେ ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ ତମ ଯୋଉ ହିସାବରୁ? ପ୍ରାୟତଃ ସବୁ ମନ୍ଦିର ସବୁ ମାନେ ଡେଷ୍ଟ୍ରୟ କରିଦେଇଥିଲେ ନା।
ଆକ୍ରମଣ କରିଥିଲେ କିନ୍ତୁ ମୋର ମନେ ନାହିଁ ଯେହେତୁ, କିନ୍ତୁ ବହୁ ପୁରୁଣା ବର୍ଷରେ ଆମେ ଏତିକି କହିପାରିବା।
ହୁଁ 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 ଓହୋ, ଏଇଠି ଖଣ୍ଡିତ କରିଦେଇଥିଲେ କି ତାଙ୍କର ମୁଖ୍ୟ ମନ୍ଦିର ସେଠି ଥିଲା, ବର୍ତ୍ତମାନ ଅସ୍ଥାୟୀ ଭାବରେ ଏଇଠି ଅଛନ୍ତି ଆଉ ନାଇଁ।
ଆମେ ତ ଆକୁରେଟ୍। ହଁ,
ଆଚ୍ଛା, ବଢ଼ିଆ ଜାଗାଟା ହେଲା।
ବହୁତ ପ୍ରିୟ ଭାଇଙ୍କୁ ଟିକେ ଭାଇ ମୂର୍ତ୍ତି ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ନା,
ସାର୍ କୁହନ୍ତୁ, କୁହନ୍ତୁ ଟିକେ, ହେଲେ ନ କହିଲେ ତ ହବନି। ହରିଓମ।
କିଛି ଦିଆ ହେଇନି, ବ୍ୟସ୍ତ ହଅନି। ଜିତୁ ତାର କହୁଛି ଖାଲି ପତ୍ର ନ ଦିଆ ହେଲେ ସେ ଖାଇ ଚାଲିବ, କିନ୍ତୁ କଣ ହବ?
ଏଇଠୁ ମୁଠା ମୁଠା ଭାତ ଦେଇଦେବି ସମସ୍ତଙ୍କୁ ଟ୍ରାନ୍ସଫର।
ହୁଁ
ଗୁରୁଜୀଙ୍କର ଉଠା ନାହିଁ।
ହଁ।
ଯା ଯା ଯା, ଭଲ ଲାଗି, ଭଲ ଲାଗି, ଭଲ ଲାଗି।
ସେ ଆମର ଗୋଟେ କର୍ମବୀର ଲୋକ। ସକାଳୁ ସକାଳୁ ଆଜି ତାଙ୍କର ଘରେ ସବୁ ଯୋଉ ଇଟା ସବୁ ପଡ଼ିଥିଲା, ଯୋଉ ଗୁଣ୍ଡି ଇଟା ଗୁରା ତଳେ ସବୁ ପୋତି ହେଇଥିଲା, ସବୁ ତାଡ଼ିକିରି ସବୁ ସାଇଜ କରି ସବୁ ବଖରା କରିଦେଇଛନ୍ତି। ସକାଳୁ ସକାଳୁ କହିଛନ୍ତି ମୁଁ ସକାଳୁ ମାନେ କେଇଟା କାମ ସରିଲା କେତେବେଳେ?
12ଟା ବେଳକୁ।
ସକାଳୁ ପୁରା 12ଟା ଯାଏ କାମ କରିଛନ୍ତି। ତାପରେ ଧୁରୁମୂଷା ଫୁଷା ବାଡ଼େଇକିରି ବର୍ତ୍ତମାନ ଖାଇବା ପାଇଁ ଗାଧୋଇ ପାଧେଇ ବର୍ତ୍ତମାନ ଖାଇବା ପାଇଁ। ଆଉ ଖାଦ୍ୟ କେମିତି କଣ ଟେଷ୍ଟ ହେଇଛି କୁହ?
ଖାଦ୍ୟ ବହୁତ ବଢ଼ିଆ ହେଇଛି।
କିଛି ମାନେ କ'ଣ ତେଲ ମସଲା ନାହିଁ, ସାଧାଟା, ପେଟ ବି ଖରାପ ହେବାର ଚାନ୍ସ ନାହିଁ, ଗ୍ୟାସ୍ ବି ହେବାର ନାହିଁ।
ନା।
ସାଙ୍ଗମାନେ ଦେଖନ୍ତୁ, ଆମେ ଓସ୍ତପୁରରୁ ଆମ ଚଣ୍ଡୀ ମନ୍ଦିରରେ ତାଙ୍କର ଏ ଯେଉଁ ଷୋଳ ପୂଜା ପାଇଁ ଏଠି ଭୋଜିଟା ହେଉଥିଲା। ଭୋଜିଟା ସମ୍ପନ୍ନ ଖାଇକିରି ବର୍ତ୍ତମାନ ଆସିବା ବାଟରେ ଦେଖନ୍ତୁ, ଏଇ ଯେଉଁ ରାସ୍ତା କରରେ ଯେଉଁ ପ୍ରଚୁର ଯେଉଁ ଖରା ହେଉଛି, ଏଠି 8 10ଟା ଖଣ୍ଡେ ବିଶାଳ ବିଶାଳ ଚାକୁଣ୍ଡା ଗଛ ଅଛି।
ମୋ ଜେଜେ ପକେଇଥିଲା, ଜେଜେଙ୍କ ବାପା।
8 10ଟା ଯାଏଁ ବେଶୀ ବୋଧେ ହବ। ଏ ସବୁ ପୁରୁଣା କାଳିଆ ଚାକୁଣ୍ଡା ଗଛ।
ଏ ବାବୁ ଘର
ଏଇଠି ହେଉଛି ଗଛର ମାହାତ୍ମ୍ୟ ଯେ ଗଛ ଲାଗିଥିଲେ ଯେ ରାସ୍ତା କରରେ ଯେଉଁମାନେ ବାଟକୁ ଯାଉଥିବେ ଆରାମସରେ ଛାଇ ତଳରେ ବସିକିରି।
ନାଇଁ, ମୋ ଜେଜେ କୁହନ୍ତି ଜେଜେଙ୍କ ବାପା ପକେଇଥିଲେ ଗଛ।
ହଁ, ଏ ଗଛ ସବୁ ଯାକ ଜେଜ
ହଁ, ଜେଜେଙ୍କ ବାପା ସବୁ ସବୁ ଜାଗା।
ସବୁ ଯାକ ଅଛି ଜଣେ।
ଜେଜ କଣ, ଜେଜ ସେପଟେ ପୁରା
ଯାହା ଇଏଟା ସେ
ଆଉ ମୋ ଜେଜେଙ୍କ ବାପା ସେ ପାଣି ଦେଇଥିଲେ।
ବଗିଚା ବଗିଚା କରିଛନ୍ତି ତାଙ୍କର।
ତାପରେ ଆଉ ଗୋଟେ କଥା,
ମାନିବାକୁ ପଡ଼ିବ। ଆର ଇଏଟା ଯାରଟା କେତେ ପିଢ଼ି ହେଲା? ତୃତୀୟ ପିଢ଼ି ନା ଚତୁର୍ଥ ପିଢ଼ି?
ତିନି ପିଢ଼ି ଆଉ ଚତୁର୍ଥ। ଆଉ
ଚତୁର୍ଥ ପିଢ଼ିର ଇଏ ମାନେ ଇଏ ଉପଭୋଗ କରୁଛି। ଜେଜ ପକେଇ ଗଲା ଗଛ, ହଁ ବାପା, ଇଏ ସବୁ ଯା ଛାଇ ସବୁ ନଉଛି ଇଏ
ଜେଜେଙ୍କ ବାପା।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଏ ଗଛ କଟା ହେବା ପାଇଁ ଥରେ ପ୍ରପୋଜାଲ କଲେ ଗାଁ ଲୋକ ଯେ ଗଛଟା କାଟିଦେବା।
ଭାଗ୍ୟରେ ଭାଗ୍ୟ ମାନିବାକୁ ପଡ଼ିବ। ହଁ, ହୁଁ ହୁଁ ହୁଁ।
ଏ ଗଛ ଉପରୁ ଚଢ଼ିଛନ୍ତି ତ ବିଶାଳକାୟ ସାପ ଆସିକିରି ଦେଖାଦେଲେ।
ଏଠି
ସେଇ ଦିନଠୁ ଆଉ କଟାକଟି ହେଲାନି। ଏ ଗଛର ମାହାତ୍ମ୍ୟ ଅଛି।
ନାଇଁ, ଜେଜ ମୋର ମନା କରନ୍ତି, ଜେଜ କହନ୍ତି ସବୁ।
ମନ୍ଦିର ଅଛି।
ମନ୍ଦିର ଅଛି, ଗଛର ମାହାତ୍ମ୍ୟ ଅଛି। ଗଛରୁ ଗୋଟେ ଡାଳ ଯିଏ କାଟିବ କି ହାଣିବ, ସାଙ୍ଗେ ସାଙ୍ଗେ ସର୍ପ ବାହାରିବେ।
ଇଏ ସବୁ ଗଛ ତ ନିହାତି ମାନେ 60-70 ବର୍ଷ ଗଛ ନିହାତି ନା ବେଶୀ,
ହଁ,
ବେଶୀ।
100 ବର୍ଷ।
100 ବର୍ଷ। ତାପରେ ଆଉ ରାତିରେ ବି ଏଇ ଜାଗାକୁ ବହୁତ ଲୋକ ଆସନ୍ତି। ଯୋଉ ଥଣ୍ଡା ଜାଗା ଖରା ଦିନରେ ଏଇଠି ସବୁ ବସନ୍ତି।
କାଇଁ ଏଇଠି ଆମେ ଆଇଲା,
ଏଇଠି ଦେଖନ୍ତୁ, ବହୁତ ଲୋକ ଶୋଇଛନ୍ତି ସେଠି ମଣ୍ଡପରେ, ଏଇ ଗଛ ଛାଇ ମଣ୍ଡପ ସେଠି ଦେଖନ୍ତୁ ସେଠି।
ହଁ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10।
ତାପରେ ଆଗରୁ ବାପା କହନ୍ତି ଗଛ ମୂଳେ
ହଁ,
ଯିବା।
ବିଶାଳକାୟ ଚଣ୍ଡୀ ସବୁ ଏଠି ରହନ୍ତି, ଭୂତ ସବୁ ରହନ୍ତି। କିନ୍ତୁ ବର୍ତ୍ତମାନ ନାହିଁ।
ଆଗରୁ ଏଠି ଘର ଫର ଥିଲା ତ।
ସେ ସମୟ ସେତେବେଳେ ଥିଲା ଆଉ ଲୋକ ଅନୁଭବ କରୁଥିଲେ।
ଚଣ୍ଡୀ ଏମିତି ବସିଥିବେ ଗୋଡ଼ ନବେଇକିରି, ଲୋକ ହେଇଠି ଚଣ୍ଡୀଙ୍କ
ହୁଁ ହୁଁ
ମାଦାଳ କରୁଥିଲା।
ଆଖିରେ ଆଲୁଅ ଜଳୁଥିବ, ଲୋକ ପୁରା ଦେଖିବେ ଯେ ସେ ପୁରା ଝାଡ଼ା ବାନ୍ତି ହେଇକି ସାଙ୍ଗେ ସାଙ୍ଗେ ସଫା।
ହୁଁ ହୁଁ।
ବୁଝିଲେ?
ଏଇ ସବୁ ଜିନିଷ ସବୁ ପୁରୁଣା କାଳିଆ
ହଁ, ସାର୍ଙ୍କୁ ଏଥର ବିରାମ ଦିଅନ୍ତୁ, ସାର୍ ଚାଲନ୍ତୁ, ଆସନ୍ତୁ।
ହଁ ହଁ, ଚାଲ।
ଘର ପାଇଁ କାହିଁକି
ହଁ, ଆଉ ଚାଲ ଭାଇ, ସାଙ୍ଗମାନେ ତାଙ୍କ ଘରକୁ ଯିବେ।
ଡେରି ହେଇଗଲାଣି।
ଆମ ଗଛ ଘର ଏବେ କେତେ ବାଟ ହେଲା? 10 କିଲୋମିଟର ବାଟ ହେଲାଣି।
ହେଲାଣି।
ଆଉ ଏ ଫାଙ୍କା ବାଟରେ ଯାଇକିରି ମାନେ ବହୁତ ପରିଶ୍ରମ ହେବ ଏ ଖରାରେ ନା କ'ଣ?
ହଁ,
ଯା ତୁ ପୁରା ଫ୍ୟାନ୍ ଲଗେଇ ଶୋଇପଡ଼, ଚଷମା ମଶା ଲଗେଇ।
ନାଇଁ, ଜେଜେ ଯାହା ଗଛଟି ଲଗେଇ ଯାଇଥିଲେ ଜେଜେଙ୍କ ବାପା, ଆମେ ଏବେ ଉପଭୋଗ କରୁଛୁ।
ହୁଁ, ହଁ,
ଗଛ ଲଗାନ୍ତୁ, ଏଇ ବର୍ଷା ଦିନ ଆରମ୍ଭ ହବ, ଗଛ ଫଛ ଲଗେଇବେ ସମସ୍ତେ।
ଗଛ ଯେତେ ସଫିସିଏଣ୍ଟ ସାଙ୍ଗମାନେ ଗଛ ଲଗେଇବା କଥା ଲଗାନ୍ତୁ, କାରଣ ଗଛ ବଞ୍ଚିଲେ ଆମ ପରିବେଶ ସନ୍ତୁଳନ ରହିବ।
ହଁ,
ବାଟ ତ କିଏ ହେଲେ ଗୋଟେ ଛାଇ ମୂଳେ ବସିଯିବ ନା ନାହିଁ, ଖରା ତାପରୁ ନିହାତି ରକ୍ଷା ମିଳିବ।
ଆମେ ଯାଉଥିଲୁ ଏବେ ଏଇ ଜେଜେଙ୍କ କଥା ଆମେ ଭାବିଲେ, ସିଏ ମରି ମରି କୁଆଡ଼େ ଗଲେଣି, ଆମେ ତାଙ୍କର ଭାବିଲେ ନା ଆଉ।
ହଁ, ବସି, ହଁ ହଁ, ବାସ୍ ବାସ୍। ହଉ ଚାଲ।
ହଁ, ଚାଲ, ଆସୁନା, ଆସ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଆମ ବାରିରେ ଆସି ପହଞ୍ଚିଗଲୁ। ଯେଉଁ ଖରା ଉତ୍ତାପ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ରିଏଲାଇଜ୍ କରିଥିବେ, ଶୀତ ମାସରେ ଯେତେବେଳେ ପ୍ରଖର ଶୀତ ଥଣ୍ଡା ପଡ଼ୁଥାଏ, ରାତି 10ଟା ପରେ ଯେତେବେଳେ ବାହାରକୁ ବାହାରିବେ, ଗାଡ଼ି ଚଲାଉଥିବେ ଆପଣ, ସେଠି ଅନୁଭବ କ'ଣ କରିବେ ଆପଣ? ଦେଖିବେ ପାଦ ଗୁଡ଼ା ପୁରା ଥଣ୍ଡା, ମାନେ ଏକ୍ସେସ୍ ଥଣ୍ଡା। ପାଦ ହାତ ଏଇଟା ପୁରା ଅପୋଜିଟ୍। ପାଦ ଆଉ ହାତ ଆପଣ ଦେଖିବେ ପୁରା ମାନେ ଏବେ ପୁରା ତାତିକିରି ପାଚିକିରି ଅଛି। ଖରା ମାସରେ ପିଚୁ ରାସ୍ତାରେ ଗାଡ଼ି ଚଲେଇବା କେତେ କଷ୍ଟ। ଯେଉଁମାନେ ଫୋର୍ ହ୍ୱିଲର୍ ଚଲାଉଛନ୍ତି, ଏସି ଲଗେଇ ଦେଇ ଯାଉଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଖାଲି ସାଇକେଲ କି ବାଇକ୍ରେ ଯାଉଥିବ, ପ୍ରବଳ କଷ୍ଟ ଏ ମାନେ ଖରା ମାସରେ। ଯାଉ ସେଠି ଯେଉଁଠି ଯାଇଥିଲୁ, ସେଠି ଖିଆପିଆ ହେଲା। ସେଇଠି ଗୋଟେ ଟ୍ୟୁବୱେଲ୍ ପଡ଼ିଛି, ଟୋଟାଲ୍ ଲୁଣିଆ ପାଣି, ଲୁଣି, ଟୋଟାଲ୍ ଲୁଣି ପାଣି, ପାଣି ହିଁ ପିଇପାରିବନି। ତେଣୁକରି ବର୍ତ୍ତମାନ ଆସି ବାରିରେ ପହଞ୍ଚିଲୁ, ଟିକେ ଥଣ୍ଡା ପାଣି ପିଇଦେବା। ଆଉ ଯେଉଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ସେମାନେ ଆଜିର ବ୍ଲଗ୍ଟି ଏଠି ଶେଷ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟ। ରହିଲି, ଜୟ ଶ୍ରୀରାମ।